ଗୋଟେ ବାହାଘର, ଗୋଟେ ମୁନା ବୋଲି ପିଲାଟେ, ତାର ବାହାଘର ହେବାର ଥିଲା। ଝିଅ ଘର ସେଠୁ ଆସିକି ପହଞ୍ଚିଗଲେ ତାଙ୍କ ଘରେ। ପୁଅ ବାପା ଡାକିଲା ଯେ ମୁନା, ଆସିକି ଜୁହାର ସମସ୍ତେ। ଏ ଟୋକା ଗଲା, ମଧ୍ୟ ଜୁହାର ହେଲା। ଜୁହାର ହେଇସାରିଲା ପରେ ବସିଲା। ସେଇଠୁ ତାଙ୍କ ଝିଅ ଘର ଭିତରୁ ଗୋଟେ ବୁଢ଼ାଟେ କହିଲା, ଆରେ ବାଟା, ଆଉ ଗୋଟେ ପ୍ରଶ୍ନ ପଚାରିବି, କହିବୁ ନା? ଇଏ ଗୋଟେ ପଚାରିଲା, ହଉ କୁହ। ଆରେ ଏଇ କ'ଣ ତୁ ତ ଘଣ୍ଟା ପିନ୍ଧିଛୁ, ଏ ଘଣ୍ଟାର ଟାଇମ୍ କେତେଟା ଟିକେ କହିଲୁ? ସେଇଠୁ ସିଏ କିଛି ସମୟ ଘଣ୍ଟାକୁ ଦେଖିଲା, ଟାଇମ୍ ମଧ୍ୟ ଜାଣିପାରିଲାନି। ଟାଇମ୍ ମଧ୍ୟ ଯେତେବେଳେ ନ ଜାଣିପାରିଲା, ସେଠୁ କହିଲା, ଏଥର କ'ଣ ବ୍ୟାଟେରୀ ନାହିଁ ଏଥର। ସେଇଠୁ ସେ ବୁଢ଼ାଟା କହିଲା, ହଉ ରେ ବାଟା, ତୁ ଯଦି ଏଥର ବ୍ୟାଟେରୀ ନାହିଁ, ତୁ ଗୋଟେ କାମ କରନୁ, ଏଇ ଘଣ୍ଟାଟା ଟିକେ ଚେନ। ତାକୁ ସେଇଠୁ କମ୍ପ୍ୟୁଟର ଘଣ୍ଟା ଦିଆଗଲା। ଯଦି କମ୍ପ୍ୟୁଟର ଘଣ୍ଟା ଦିଆଗଲା, ଇଏ 2-3 ମିନିଟ୍ ସେଇଟା ଦେଖିକି କହୁଛି, ଇଏ କ'ଣ ଛକ ଛକ ଉଠୁଛି?
ଛକ ଛକ ଉଠନ୍ତାନି ଆଉ କ'ଣ ବାଳଟା ଉଠନ୍ତା?